କିନ୍ତୁ ଏତେ ପ୍ରବଳ ପଇସା ହେଇଯାଇଛି କ୍ୟାପିଟାଲ ହାଉସିଂରୁ, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ପ୍ରମାଣ ଦେବାକୁ ଅଛି, କୌଣସି ଭୟ ନାହିଁ ମୋ ପାଖରେ, ସବୁ ପ୍ରମାଣ ମହଜୁଦ ଅଛି। କୋଟି କୋଟି ଟଙ୍କା ସେ ହଡ଼ପ କରିଛନ୍ତି। ମୁଁ ସବୁ ପ୍ରମାଣ ଧରିକି ସବୁ ଅଫିସ ଅଫିସ ବୁଲିଛି। ତାପରେ ଏମିତି ମଜାରେ ଆସିକି ପୁଣି ରୋଲ୍ କଲେ, ମୁଁ ଆଉ ଇଲେକ୍ସନ୍ ଲଢ଼ିବି ନାହିଁ, ଆଉ ତ ମୋର ଚାରି ଚାରିଟା ପିଲା ଲଢ଼ିବିନି। କିନ୍ତୁ ସେଇଟା ବିଜୁ ଜନତା ଦଳର ଗୋଟେ ଚାଲ ଥିଲା ଗୋଟେ ଗୋଷ୍ଠୀର, ସେମାନେ ମୋତେ ଚୁପ୍ କରିବା ପାଇଁ। ତାପରେ ଇଲେକ୍ସନ୍ ସରିଲା ପରେ ପୁଣି ଆସରରେ ବସି ଯାଇଥିଲେ ବିଶ୍ୱରଞ୍ଜନ ମହାନ୍ତି। ବସିଗଲା ପରେ ଯେମିତି ଦୌରାତ୍ମ୍ୟ ଥିଲା ସେଇ ଦୌରାତ୍ମ୍ୟକୁ ପଳେଇ ଆସିଲେ, ପୁରା ଅଫିସ ବନ୍ଦ କରିଦେଲେ। ମୁଁ ଆଉ ଅଫିସ କ୍ୟାପିଟାଲ ହାଉସିଂ ଯାଇପାରିଲି ନାହିଁ। ମୁଁ ଏକଥା ସବୁ ନେତୃ ଉଚ୍ଚରେ ଯେଉଁମାନେ ଅଛନ୍ତି, ମୁଁ ସବୁ ନେତୃବୃନ୍ଦକୁ ଜଣେଇଛି। ମୁଁ ତ 4-5 ଜଣଙ୍କ ନାଁ କହୁଛି, ମୁଁ 40 ଜଣଙ୍କୁ ବି ଜଣେଇଛି। ମୋ ଦୁଃଖ ଜଣେଇଲା ପରେ ସେ ସମସ୍ତଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିବା ସଙ୍ଗେ ସଙ୍ଗେ ଆହୁରି ଯିଏ ଯେଉଁଥିରେ ଖୁସି ହେବ, ମୁଁ ଏଇଟା ଖୋଲିକି କହିପାରିବି ନାହିଁ, ଯେହେତୁ ଆପଣ ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିପାରୁଥିବେ। ଯିଏ ଯେଉଁ ନେତା ଯେଉଁଥିରେ ଖୁସି ହେବ ତାଙ୍କୁ ଖୁସି କରେଇ ମୋ କଥାକୁ ପ୍ରତ୍ୟାଖ୍ୟାନ କରିଦିଆଗଲା। ମୁଁ ଗୋଟେ ଭୁବନେଶ୍ୱର ଜିଲ୍ଲାର ମୋତେ ସଭାନେତ୍ରୀ କରାହେଇଥିଲା। ମୁଁ ଜଣେ ସଭାନେତ୍ରୀ ହେଇକି ମଧ୍ୟ ମୁଁ ନ୍ୟାୟ ପାଇଲିନି, କିନ୍ତୁ ସିଏ ଏଇଭଳିଆ ଦୌରାତ୍ମ୍ୟ କଲା। ସେତିକି ଖାଲି କରିନି, କର୍ପୋରେସନରେ 3ଟା ମିଟିଂ ନ କରିକି ମୋତେ କାଟିଦେଲା। ମୁଁ ସରକାରରେ ସେତେବେଳେ ବିଜୁ ଜନତା ଦଳ ଥିଲେ, ସେତେବେଳେ ସରକାର ଥିଲା, ମୁଁ ଜିଲ୍ଲା ସଭାପତି। ଅଥଚ ନାଇଁ, ମୁଁ ନ୍ୟାୟ ପାଇ ମାନେ ମୁଁ ନ୍ୟାୟ ମାନେ କରପସନ୍ ଏତେ ବଢ଼ିଗଲା, ମୋତେ କୌଣସି ନ୍ୟାୟ ମିଳିଲାନି। ମୁଁ ସମସ୍ତଙ୍କ ପାଖକୁ ଯାଇଛି, ଟଙ୍କା ରଖି ସମସ୍ତଙ୍କର ମୁହଁ ବନ୍ଦ ସେ କରିଛି। ଏବେ ମଧ୍ୟ ତାଲିବାନ ଶାସନ ଗୋଟେ ଗୋଷ୍ଠୀ ଅଛି ବର୍ତ୍ତମାନ। ସେମାନେ ଆପଣମାନେ ନିଜେ ବି ବାଇଟ୍ରେ ଦେଖୁଥିବେ, ଯିଏ ମୁହଁ ଫିଟାଇଲା ସେ ବାହାରି ଯାଉ, ଆମର ଦରକାର ନାହିଁ। ଏଇଟା ତାଲିବାନ ଶାସନ ନୁହେଁ।
କିଏ ସେ ବିଜୟଲକ୍ଷ୍ମୀ? କ'ଣ ମାନେ ଏଠି ବିଜେଡ଼ିର ଯିଏ ବି ଗୋଟେ କିଏ ନା କିଏ ଗୋଟେ କେଉଁଠି ଚାଲିଦେବ, ତାଲିବାନ ଶାସନ ଚାଲିଛି। ତାଲିବାନ ଶାସନ ଥିଲାବେଳେ ସେ ବିଜେଡ଼ିରେ ଥିଲେ ନା ନଥିଲେ? ବିଜେଡ଼ି ଛାଡ଼ିକିରି ଆସିଲା ପରେ ତାଲିବାନ ଶାସନ ଚାଲିଛି। ପ୍ରଥମ କଥା ହେଲା ଯେ ଇଏ ଯେଉଁ କେଉଁଠି କିଏ ବି ଗୋଟେ ଇସ୍ତଫା ଦେଇଦେଲେ ସେଇଟା କ'ଣ ଗୋଟେ ପ୍ରସଙ୍ଗ? ଓଡ଼ିଶାର ଗଣମାଧ୍ୟମରେ ଆଉ କିଛି କାମ ନାହିଁ ଯେ ଯିଏ ଯେଉଁଠି କେଉଁ ଗୋଟେ ମାନେ କେଉଁ ଗୋଟେ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର ଅଧ୍ୟକ୍ଷା ଥିଲେ, କ'ଣ ତାଙ୍କର ମାନେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଯେ ଏ ପ୍ରସଙ୍ଗକୁ ନେଇକରି ଆଲୋଚନା କରିବା। ଏମିତି ହଜାର ହଜାର ନେତା ଏବଂ କର୍ମୀ ବିଭିନ୍ନ ଦଳକୁ ଆସନ୍ତି ଏବଂ ଯାଆନ୍ତି, ଏ ଯିବା ଆସିବା ଚାଲିଛି, ଏଇଟାକୁ ନେଇକରି କ'ଣ ଏଇଟା କରାଯିବ? ଏବଂ ତାଲିବାନ ଶାସନ ଯେତେବେଳେ ଚାଲିଥିଲା ସେ ସେଠି କାହିଁ ଥିଲେ? କ୍ଷମତାରୁ ଗଲା ପରେ ଯାଇକରି ମନେ ପଡ଼ୁଛି ତାଲିବାନ ଶାସନ ଚାଲିଥିଲା।